Hello friends, welcome to DS Vlog. ଆଜି ଆସନ୍ତୁ ବୁଲିଯିବା ପୁରୀ ଜିଲ୍ଲାର ଆଉ ଏକ ଜାଗା, ଯାହାର ନାମ ହେଉଛି ବାଲି ହରଚଣ୍ଡୀ। ହୁଏତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ ବାଲି ହରଚଣ୍ଡୀ ମନ୍ଦିର ବିଷୟରେ। ତଥାପି ଚାଲନ୍ତୁ ସେଇ ଜାଗାକୁ ବୁଲିଯିବା ଏବଂ ବାଲି ହରଚଣ୍ଡୀକୁ ଦର୍ଶନ କରିବା। ଫାଇନାଲି ସମୁଦ୍ରରେ ବୁଲି ସାରିବା, ଆମେ ବୁଡ଼ ପକାଇ ସାରିବା ପରେ ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଏହା ହେଉଛି ମନ୍ଦିରର ସମ୍ମୁଖ ଗେଟ୍। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କ ପରିସର, ମନ୍ଦିର ପରିସର ବୁଲି ଦେଖିବା। ଏହା ହେଉଛି ମାଆଙ୍କ ମନ୍ଦିରର ସମ୍ମୁଖ ଦ୍ୱାରକୁ ଯିବାକୁ ରାସ୍ତା। ଏଇଠୁ ବ୍ୟାଗଟା ଅଛି।
ଆସିକି ସେ ରୋଷେଇ ପାଖରେ ବା।
ବ୍ୟାଗଟା ଅଛି, ଦେଖାଯାଉଛି।
ଓ ଲାଇଟ୍ କେତେ ହେଇଯିବେ।
ଏହା ହେଉଛି ମା ବାଲିହରଚଣ୍ଡୀଙ୍କ ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିର ସମ୍ମୁଖ ଦ୍ୱାର। ବର୍ତ୍ତମାନ ମାଆଙ୍କର ପ୍ରସାଦ ଲାଗି ହେଉଛି, ତ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କୁ ଦର୍ଶନ କରିବା ଲାଗି। ତ ପ୍ରସାଦ ପ୍ରଥମେ ଆସନ୍ତୁ ଦେଖିନେବା ମାଆଙ୍କ ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ।
ହେଉଛନ୍ତି ମା ଅଷ୍ଟଭୁଜା ରତ୍ନମାଳା ଦଧତି ଭୂଷଣ ନେତ୍ବା ରକ୍ତବସ୍ତ୍ର ପଦ୍ମବାସୀ କାର୍ତ୍ତିକ ଖଡ଼ଗଚଂ ଖର୍ପର ଶ୍ୟାପଂସର ଧନୁଦକ୍ଷେ ଶୂଳେଞ୍ଚ ମହିଷା ମୁଖେ ନିର୍ଭିନାଂ ସର୍ବହସ୍ତେନ ଭୀମଯୋଗ ମୋହିନୀଶ୍ଚ ଦେବୀ ସର୍ବଦା ସିଦ୍ଧିବା ଦକ୍ଷପାତ ସୀତା ଦେବୀ ମହିଷାସୁର ମର୍ଦ୍ଦିନୀ। ମା ହରଚଣ୍ଡୀ ଅଷ୍ଟଭୁଜା ନାମରେ ପରିଚିତ। ଇଏ ବାରୁଣା ମନ୍ତ୍ରେ ମା ଅଧିଷ୍ଠିତ ଅଛନ୍ତି, ବନ୍ତେଶ୍ୱର ନାମ ବହିଛନ୍ତି। ବହୁ ପୁରାତନ କାଳରୁ ମାର ଏ ଅଶ୍ୱତ୍ଥ ଗଛ ହେଉଛି ମାର ମୂଳ ଗାଦି। ଏ ଓସ୍ତ ଗଛ ମୂଳେ ମା ଥିଲେ। ତାପରେ ଏ ରାସ୍ତାଘାଟର ବ୍ୟବସ୍ଥାପତ୍ର କିଛି ନଥିଲା, ଲୋକ ଜନବସତି ଏଠି କିଛି ପାଖରେ ନଥିଲା। ଜନବସତି ନଥିବାରୁ ଏଠି ବହୁଦିନ ପରେ ଗଞ୍ଜାମ ଏ ଆମର 22 ପାହାଚରୁ ଗଞ୍ଜାମ ସେ ରାସ୍ତା ଗୋଟେ କରାହେଇଥିଲା। 22 ପାହାଚରୁ ଆମର ରାମଲେଖା ପୟାଗି ଗୋଟେ ଚଲାପଥ ଥିଲା। ଚଲା ବାଟରେ ପଥିକ ଯିବା ଆସିବା, ପଣ୍ୟ ଦ୍ରବ୍ୟ ସବୁ ବିକ୍ରି କରିବା ପାଇଁ ଯିବା ଯାଆନ୍ତି। ଗାଡ଼ି ମଟର ବ୍ୟବସ୍ଥା ନଥିଲା। ଦିନ ପରେ କିଛି ଦିନ ଗଲା ପରେ ଗୋଟେ କାପେଟ ଲୁଗା ବେପାରୀ, ସେ ଆମର ଏଇ ପୋଖରୀ ତଳ ପୋଖରୀରେ, ହଜୁରୀ ପୋଖରୀ ବୋଲି ଯେଉଁ ଥିଲା, ସେ ମା ପୋଖରୀ ହେଇଯାଇଛି। ସେ ପୋଖରୀରେ ସେ କାପେଟି ଲୁଗା ଥୋଇ ଦେଇ ଗାଧଉଛି। ମା ଗୋଟେ କୁମାରୀ ଝିଅ ହେଇକିରି ଯାଇକି ସେ କାପେଟି ପାଖରେ ପହଞ୍ଚିଲା। କହିଲା, ଆରେ ବାବା, ତୋର ଗୋଟେ ଲୁଗା ଦିଏ। ସେ ତ ସବୁ ସତ୍ୟ ଚାଲିଥିଲା। ମା କହିବା ଅନୁସାରେ କହିଲା, ମା, ମୁଁ ତ ପାଣିରେ ପଶିଛି, ଆପଣଙ୍କର କେଉଁ ଲୁଗା ଇଚ୍ଛା ଆପଣ ନିଅନ୍ତୁ। ସେ ଗୋଟେ ବ୍ରହ୍ମପୁରୀ ପାଟ ମା କାଢ଼ିଲା, ପିନ୍ଧିଲା। ପିନ୍ଧିକିରି ଆସିକିରି ତାକୁ ମାଗିଲା, କାପେଟି ଲୁଗା ବେପାରୀ ମାଗିଲା, କହିଲା, ମୋ ପଇସା ମା ଦିଅ। ରାମଚନ୍ଦ୍ର ଦେବ ମୋହର ବାପା ଅଟନ୍ତି। ତାଙ୍କର ଦ୍ୱିତୀୟ ରାମଚନ୍ଦ୍ର ଦେବ ଗଜପତିଙ୍କ ଅମଳରେ ଏଇ କଥା ହେଇଥିଲା। ରାମଚନ୍ଦ୍ର ଦେବ ପିଅର ହୁଅନ୍ତି ବାପା ବୋଲି ପରିଚୟ ଦେଇ ରାତିକ ଭିତରେ ତାଙ୍କ ସ୍ପିରିଟ୍ ଯାଇକି ପହଞ୍ଚିଲା। ରାମଚନ୍ଦ୍ର ଦେବ ପାତ୍ର ମନ୍ତ୍ରୀ ସହ ଏ ମନ୍ଦିରକୁ, ଏଇ ମନ୍ଦିର ନଥିଲା, ଏ ଆସି ତାଙ୍କୁ ସ୍ୱପ୍ନାଦେଶ ହେଲା ରାତିରେ ଏ ମନ୍ଦିର ବର୍ତ୍ତମାନ ତିଆରି କରିଛନ୍ତି। ଏଇ ତ ହେଉଛି ମାର ଅହ୍ୟକୃତି, ଆଉ କ'ଣ।
ଗୋଟେ ମିନିଟ୍, ଷ୍ଟାର୍ଟ। ଆମ ଗହଣରେ ବର୍ତ୍ତମାନ ମାଙ୍କର ମୁଖ୍ୟ ପୂଜାରୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ପୂଜାରୀ ମହୋଦୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଜାଣିନେବା ମାଙ୍କର ମୁଖ୍ୟ ପର୍ବପର୍ବାଣୀ, ତା ସହିତ ମାଙ୍କ ବିଷୟରେ ଅନ୍ୟ କିଛି କଥା। ତ ଆଜ୍ଞା, ଆମକୁ ମାଙ୍କର ମୁଖ୍ୟ ପର୍ବପର୍ବାଣୀ କ'ଣ?
ମାର ମୁଖ୍ୟ ପର୍ବ ହେଉଛି ରଜ ପର୍ବ ଆଉ ଦୁର୍ଗା ପୂଜା। ମୂଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାର ଏଇଠି ଅଖଣ୍ଡ ଲାଗି ବ୍ୟବସ୍ଥା ହୁଏ। ତାପରେ ମୂଳାଷ୍ଟମୀରୁ ଯେଉଁ ମହାଅଷ୍ଟମୀ, ମୂଳାଷ୍ଟମୀରୁ ସୂର୍ଯ୍ୟଙ୍କର କିରଣ ଧରା ହେଇ ମାନେ ଅଗ୍ନି ସଂଯୋଗ କରାଯାଏ। ଅଖଣ୍ଡ 16 ଦିନାତ୍ମକ ପୂଜା ମାର ଅଖଣ୍ଡ ଲିଭେନି। ଆଉ ଚଣ୍ଡୀପାଠ କରାଯାଏ, ଚଣ୍ଡୀପାଠ ହୁଏ ମାର ଏଇଠି ଦୁର୍ଗା ପୂଜାର ବିଶେଷତ୍ୱ। ଆଉ ରଜ ପର୍ବ 4 ଦିନ ପର୍ଯ୍ୟନ୍ତ ଯେଉଁ ରଜ ପର୍ବ, ପହିଲି ରଜ, ଠାକୁରାଣୀ ଗଣ, ଭୂଇଁଦହନ, ସଂକ୍ରାନ୍ତି, ଯେଉଁ 4 ଦିନ ଏଠି ବହୁ ସଂଖ୍ୟାରେ ଲୋକ, ଗ୍ରାମବାସୀ ଲୋକ, ପାଖ ପାଖ ଅଞ୍ଚଳର, ବ୍ରହ୍ମଗିରି ଅଞ୍ଚଳର ଯେତେ ଛାପା, 100-150 ଭଳିଆ ଛାପା ପଡ଼େ। ଛାପା ପଡ଼ିକିରି ଏଠି 4 ଦିନ ତାକୁ ଧୁମଧାମ ରଜ ପର୍ବ ପାଳନ କରି ସେମାନେ ଆନନ୍ଦ ମହୋତ୍ସବରେ ଯେ ଯାହା ଘରକୁ ଯିଏ ଫେରିଯାଆନ୍ତି। ଏଠି 2 ବର୍ଷ ହେଲାଣି କୋଭିଡ଼ କଟକଣା ହେତୁ ଆଉ ରଜ ପର୍ବ ହୋଇପାରୁନି। 144 ଧାରା ଜାରି ହେଇ ବର୍ତ୍ତମାନ ଜାଗାକୁ କଟକଣା କରାହେଇ ଆଉ କେହି ଦର୍ଶନ କରିପାରୁନାହାନ୍ତି କି 144ରେ ମାର ପର୍ବପର୍ବାଣୀ ହେଇପାରୁନାହିଁ।
ମାଙ୍କର ମୁଖ୍ୟ ମନ୍ଦିର ବ୍ୟତୀତ ଅନ୍ୟ କ'ଣ ସବୁ ମନ୍ଦିର ରହିଛି, ସେ ବିଷୟରେ ବି ଆମେ ଜାଣିବା।
ମାର ମୁଖ୍ୟ ମନ୍ଦିରରେ ମା ନିଜେ ଅଛନ୍ତି। ମାନେ ନାଟ ମଣ୍ଡପ, ଯେଉଁ ଭୋଗ ମଣ୍ଡପ ଗୋଟେ ମନ୍ଦିର, ତାପରେ ମାର ଚାରିଟା ଦୁଆର, ଭଣ୍ଡାର ଗୋଟେ ଘର, ତାପରେ ବାମ ପଟେ ଅଛନ୍ତି ଚଣ୍ଡେଶ୍ୱର ଠାକୁର, ମହାଦେବ ଠାକୁର। ଏଇଭଳି ଚାରି ପାଞ୍ଚଟି ମନ୍ଦିର ଆମର ବାଲିହରଚଣ୍ଡୀଙ୍କ ପାଖରେ ଦେଖିବାକୁ ମିଳିଛି।
ତ ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣିପାରୁଥିଲେ ପୂଜାରୀ ଶ୍ରୀଯୁକ୍ତ ସୁକାନ୍ତ ପୂଜାରୀଙ୍କ ଠାରୁ ମାଙ୍କର ବିଶେଷତା ବିଷୟରେ। ତ ବର୍ତ୍ତମାନ ଆମେ ଆପଣଙ୍କୁ ମାଙ୍କ ମନ୍ଦିର ପରିସରରେ ଥିବା ମନ୍ଦିରର କାରୁକାର୍ଯ୍ୟ ତଥା ଅନେକ ଯେଉଁ ଛୋଟ ବଡ଼ ମନ୍ଦିର ବର୍ତ୍ତମାନ ପୂଜାରୀ ମହୋଦୟ ଆମକୁ କହିଲେ, ସେ ବିଷୟରେ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିବୁ। ଏବେ ଆପଣ ଦେଖନ୍ତୁ ମାଙ୍କର ଚାରିପଟର ଦୃଶ୍ୟ। ବୁଲେଇକି ଆଣେ। ଏଇଟା ହେଉଛି ଆମର କ'ଣ କହିଲୁ, ଗାଦିଟା।
ଏଇଟା ହେଉଛି ମାର ଗାଦି, ମାନେ ଏଇ ଅଶ୍ୱତ୍ଥ ଗଛ ମୂଳେ ମା ଥିଲା। ମୂଳ ଗାଦି ହେଉଛି ଅଶ୍ୱତ୍ଥ ଗଛ ମୂଳ। ତମେ ତ ସ୍ୱଳ୍ପରେ ମତେ କହିବାକୁ କହିଲେ ମୁଁ ସ୍ୱଳ୍ପରେ ସାରିଦେବି, ନହେଲେ ତ ମାର ଇତିହାସ କହିଲେ ବହୁତ।
ଇତିହାସ କହିଲେ ଆମର ଭିଡ଼ିଓ ବହୁତ ଲମ୍ବା ହେଇ। ଆପଣମାନେ ଦେଖିପାରୁଥିବେ, ମୋ ପଛ ସାଇଡ଼୍ରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ରହିଛି, ଯାହାକି କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ପୂଜାରୀ ମହୋଦୟ ଆମକୁ କହୁଥିଲେ। ଏ ହେଉଛି ମାଙ୍କର ମୁଖ୍ୟ ପୀଠ ବା ମାଙ୍କର ଉତ୍ପତ୍ତି ବା ଏଇଠି ପ୍ରଥମେ ମା ପୂଜା ପାଉଥିଲେ। ଏହି ପୀଠଟି ମା ବାଲିହରଚଣ୍ଡୀ ପୀଠ ନାମରେ ଲୋକ ସମସ୍ତେ ଭକ୍ତମାନଙ୍କ ଗହଣରେ ବେଶ ପରିଚିତ। ଏହା ଆମପଡ଼ା ପଞ୍ଚାୟତର ନରସିଂହ ପାଟଣା ଗ୍ରାମରେ ଅବସ୍ଥିତ। ଏହା ବ୍ରହ୍ମଗିରି ଠାରୁ 6 କିଲୋମିଟର ଦୂରରେ ତଥା ସାତପଡ଼ା ଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଚାହିଁଲେ ଡାଇରେକ୍ଟ ପୁରୀରୁ ବ୍ରହ୍ମଗିରିରେ ପହଞ୍ଚି ସେଠାରୁ 6 କିଲୋମିଟର ଆସିଲେ ମା ବାଲିହରଚଣ୍ଡୀଙ୍କ ମନ୍ଦିର ପଡ଼େ। ତା ପାଖରେ ଆପଣମାନେ ନିଶ୍ଚିତ ଭାବେ ଦେଖିପାରିଥିବେ, କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଏଠାର ଭ୍ୟୁ ଆପଣଙ୍କୁ ଦେଖାଇଛୁ। ଏଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଛାମୁ ନଦୀ, ଯାହାକୁ କ୍ରସ୍ କଲା ପରେ ବେ ଅଫ୍ ବେଙ୍ଗଲ ତଥା ବଙ୍ଗୋପସାଗର ଦେଖିବାକୁ ପାଇବେ। ଖୁବ୍ ସୁନ୍ଦର ବିଚ୍ ମଧ୍ୟ ରହିଛି। ଏଠାକୁ ଆସି ଆପଣ ମାଙ୍କ ଦର୍ଶନ କରିବା ସହିତ ବଣଭୋଜିର ମଜା ଉଠାଇ ପାରିବେ। ବଣଭୋଜି କରିବା ପାଇଁ ଖୁବ୍ ସୁନ୍ଦର ବ୍ୟବସ୍ଥା ରହିଛି ମାଙ୍କ ମନ୍ଦିର ପରିସରରେ। ରଜ ପର୍ବ ଏହା ହେଉଛି ମୁଖ୍ୟ ପର୍ବ ମଧ୍ୟରୁ ଅନ୍ୟତମ ମାଙ୍କର, ଯେଉଁ ସମୟରେ କି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥାଏ ଏଠାରେ। କିନ୍ତୁ ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା କାରଣରୁ ଏଠାରେ 144 ଧାରା ଲାଗୁ କରାଯାଇଛି, ଯାହାଫଳରେ ଏକ ପ୍ରକାର ଠପ୍ ହୋଇଯାଇଛି ଭକ୍ତଙ୍କ ଯିବା ଆସିବା, ଯାହାଫଳରେ ଖାଁ ଖାଁ ପରିସ୍ଥିତି ଏଠି ଉପୁଜିଛି ମାଙ୍କ ପରିସର ମଧ୍ୟରେ। ତ ଆମେ ନିଶ୍ଚିତ ଭାବେ ଆଶା କରିବା ଖୁବ୍ ଜଲ୍ଦି ଏ କୋଭିଡ଼ କଟକଣା ହଟିଯାଉ ଏବଂ ପୁଣି ଥରେ ଏହି ପୀଠଟି ଭକ୍ତଙ୍କ ମେଳରେ ଚଳଚଞ୍ଚଳ ହୋଇଉଠିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ। See you.